ପବିତ୍ର ମହାଳୟା ଅମାବାସ୍ୟା ପିତୃପୁରୁଷଙ୍କୁ ପିଣ୍ଡଦାନର ପର୍ବ। ପୁରୀ 22 ପାହାଚ ସହ ବିରଜା କ୍ଷେତ୍ରରେ ପିଣ୍ଡଦାନର ପର୍ବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ପୁଣି ସୁନା ଜବତ। କଷ୍ଟମ ବିଭାଗ ହାତରେ ଧରାପଡ଼ିଲା ପ୍ରାୟ 5,52,000 ଟଙ୍କାର ସୁନା। ପଚରାଉଚରା ଜାରି। କୋରାପୁଟ ବୋରିଗୁମା କୁମୁଡ଼ାଘାଟି ନିକଟରେ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ 20 ଜଣ ମହିଳା ଗୁରୁତର। ଯାଜପୁର ପୋଲିସକୁ ସଫଳତା। ବିଞ୍ଝାରପୁରର ଜୁଆଡା ଉପରେ ଚଢ଼ଉ କରି 8 ଜୁଆଡ଼ି ଗିରଫ। 50,000 ଟଙ୍କା ସହ 6ଟି ମୋବାଇଲ ଓ 5ଟି ବାଇକ୍ ଜବତ। କଳାହାଣ୍ଡି ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରାକ୍ ନିର୍ବାଚନୀ ହିଂସା। ବିଜେଡି ଛାତ୍ର ଗୋଷ୍ଠୀ ଉପରେ ଛାତ୍ର କଂଗ୍ରେସ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ଅନ୍ୟପଟେ ଅଭିଯୋଗକୁ କଂଗ୍ରେସର ଖଣ୍ଡନ। ମୟୂରଭଞ୍ଜ ଶୀର୍ଷପାଲ ପ୍ରାଥମିକ ବିଦ୍ୟାଳୟରେ ଅନିୟମିତତା। ରୋଷେଇ ଘରେ ଚାଲିଛି ପାଠପଢ଼ା। ମଧ୍ୟାହ୍ନ ଭୋଜନରେ ବି ବାଟମାରଣା ହେଉଥିବା ଅଭିଯୋଗ। ଏବଂ ଭଦ୍ରକ ଧାମନଗରରେ ଅଘଟଣ। ଅଗ୍ନିକାଣ୍ଡରେ ଜଳିଗଲା 8 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର ମହାଳୟା ଅମାବାସ୍ୟା, ପିତୃପୁରୁଷଙ୍କୁ ପିଣ୍ଡଦାନର ପର୍ବ। ଏଥିପାଇଁ ଆଜି ପୁରୀ ବଡ଼ଦାଣ୍ଡରେ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ଶ୍ରଦ୍ଧାଳୁମାନେ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ କରି ପିତୃତର୍ପଣ, ଦେବତର୍ପଣ ଓ ଋଷିମାନଙ୍କୁ ତର୍ପଣ କରୁଛନ୍ତି। ଲୋକେ 22 ପାହାଚରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରୁଛନ୍ତି। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ହେଉଛି ପିତୃପକ୍ଷ। ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ପିତୃପକ୍ଷରେ ଯେକୌଣସି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ତାଦ୍ୱାରା ପୁଣ୍ୟଲାଭ ଏବଂ ବଂଶର ଉତ୍ତର ପିଢ଼ିର ସମସ୍ତ ପ୍ରକାର ଉନ୍ନତି ହେଉଥିବା ହିନ୍ଦୁ ଧର୍ମର ଲୋକମାନେ ବିଶ୍ୱାସ କରନ୍ତି। ସେପଟେ ଏହି ମହାଳୟା ଉପଲକ୍ଷେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବହୁ ଦୂରରୁ ଶ୍ରଦ୍ଧାଳୁମାନେ ଆସି ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ମା ବିରଜାଙ୍କୁ ଦର୍ଶନ କରିଥିଲେ। ବରଗଡ଼ ଜିଲ୍ଲା ବରପାଲିଠାରେ ମହାଳୟା ଅବସରରେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିଛନ୍ତି ଭକ୍ତ। ପୌରାଣିକ ଯୁଗରୁ ଲେଖା ଅଛି, ମହାଳୟା ଦିନ ପ୍ରାତଃରୁ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମଧ୍ୟରାତ୍ରରୁ ପ୍ରଥମେ ମନ୍ଦିର ପୂଜକ ମନ୍ଦିର ଭିତରକୁ ଯାଇ କବାଟ ବନ୍ଦ କରି ମାଙ୍କୁ ପୂଜାର୍ଚ୍ଚନା କରି ଗଙ୍ଗା ସ୍ନାନ କରାଇ ମାଙ୍କୁ ଧବଳମୁଖୀ ବେଶରେ ସଜାଇଥାନ୍ତି। ଏହାପରେ ପ୍ରାତଃ ପ୍ରାୟ 4ଟା ସମୟରେ ମନ୍ଦିର ଖୋଲିଥାନ୍ତି। ଏହି ସମୟରେ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ।
ଆମର ମନ୍ଦିରରେ ଷୋଳ ପୂଜା ଆସି, ଷୋଳ ପୂଜାର ଆଜି ଚତୁର୍ଦ୍ଦଶୀ ଦିନ, ଅଷ୍ଟମୀ ଦିନରୁ ଆରମ୍ଭ, ପୋଜିତିଆ ଦିନରୁ ଆରମ୍ଭ ହେସି, ଦୀପ ସ୍ଥାପନ ହେସି, 16 ଦିନ ତକ ଚଲସି ଦୀପଟା। ଆଉ ଆଜି ହେଲା ଚତୁର୍ଦ୍ଦଶୀ ଦିନ ମାଆଙ୍କର ଧୁବଳମୁଖୀ ବେଶ ହେସି। ବହୁତ ଲୋକ ଆଏସନ୍, ଦର୍ଶନ କରସନ୍ ଭକ୍ତମାନେ। ଏଇଟା ଆମର ରାଜପରିବାରର ମୁଖ୍ୟ ଦେବୀ ଆନ୍, ଇଷ୍ଟ ଦେବୀ ଆନ୍। ଆଉ ଏଇଟା ଆମର ବରପାଲି ଆରମ୍ଭ ହେବାର, ସ୍ଥାପନ ହେବାର ଦିନରୁ, ମନ୍ଦିର ଯେତେବେଳେ ଆରମ୍ଭ ସେଇ ଦିନରୁ ଆରମ୍ଭ।
ଆଜି ହେଉଛି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଦିନ ମହାଳୟା। ଆଜିର ଦିନକୁ ନେଇ ଅନେକ ଐତିହ୍ୟ ପରମ୍ପରା ରହିଛି। ଏହାକୁ ରାୟଗଡ଼ା ଜିଲ୍ଲା ପଦମପୁରର ସମସ୍ତ ହିନ୍ଦୁ ଧର୍ମାବଲମ୍ବୀମାନେ ମହା ଆଡମ୍ବରରେ ପାଳନ କରିଥାନ୍ତି। ସମସ୍ତେ ସନ୍ଧ୍ୟା ସମୟରେ ଗାଈ ଗୋଠରୁ ଫେରିବା ପରେ ବଜ୍ର ମହାକାଳୀଙ୍କୁ ପୂଜା କରିଥାନ୍ତି। ଏହାସହ ଛୋଟ ଛୋଟ ପିଲାମାନେ ଖୁସିର ସହ 7 ଘର କିମ୍ବା 11 ଘର ବୁଲି ଭିକ ମାଗିଥାନ୍ତି। ଏହାକୁ ବଜ୍ର ମହାକାଳୀ ବା ଫୁଲୋରୀ ଦେବୀଙ୍କ ଉଦ୍ଦେଶ୍ୟରେ ଭୋଗଲାଗି କରାଯାଇଥାଏ। ବୈଷ୍ଣବ ଓ ସନାତନ ଧର୍ମ ଅନୁସାରେ ଆଜିର ଦିନରେ ପିତୃପୁରୁଷଙ୍କ ନାଁରେ ବ୍ରାହ୍ମଣଙ୍କ ଦ୍ୱାରା ପିଣ୍ଡଦାନ କରାଯାଏ। ଏହାସହ ଫଳ, ପୁଷ୍ପ, ଚାଉଳ ଇତ୍ୟାଦି ଦାନ କରାଯାଇଥାଏ।
ମହାଳୟା ପଦମପୁରରେ ବହୁତ ବର୍ଷ ହେଲା ଆରମ୍ଭ ହେଲାଣି। ମହାଳୟା ଶ୍ରାଦ୍ଧର ପିତୃପକ୍ଷକୁ ଯେଉଁ ପିଣ୍ଡ ଗୁଡ଼ିକ ଦିଆଯାଏ, ଆମ ପଦମପୁରର ଗ୍ରାମ ନିବାସୀ ଶ୍ୟାମସୁନ୍ଦର ସାହୁ ଏବଂ ତାଙ୍କ ବାପାଙ୍କ ଅମଳରୁ କଖାରୁ, ବୋଇତାଳୁ, ବିଭିନ୍ନ ପ୍ରକାର ପନିପରିବା ଗାଁ ସାରା ବାଣ୍ଟିବାର ତାଙ୍କର ଗୋଟେ ପ୍ରଥା ରହିଛି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଗାଁରେ ସମସ୍ତେ କିଭଳି ଭାବରେ ସମସ୍ତ ସବୁ ପ୍ରକାର ପନିପରିବା ପାଇପାରିବେ।
ତା ସହିତ ସମସ୍ତଙ୍କର ଯେମିତି ଶ୍ରାଦ୍ଧରେ ସେ ଯେଉଁ ପନିପରିବାକୁ ବ୍ୟବହାର କରିପାରିବେ, ତାଙ୍କର ପରମ୍ପରା ଅମଳରୁ ସେମାନେ କରିକି ଆସିଛନ୍ତି। ଆମ ଏ ଯେଉଁ ମହାଳୟା ଶ୍ରାଦ୍ଧର ପଦମପୁରର ପରମ୍ପରା ହେଲା, ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ ସକାଳୁ ଗାଧୁଆ ପାଧୁଆ ସାରି ନୂଆ ଡ୍ରେସ୍ ପୋଷାକ ପତ୍ର ପିନ୍ଧି ବ୍ୟାଗ୍ ଧରିକି ବା ଚଢ଼ୁଆ ଧରିକି କ'ଣ କରିବେ, ସେମାନେ ସାହି ସାହି ଘର ଘର ବୁଲି ସେମାନେ ଚାଉଳ ପରିବା ମାଗିବେ। ତାକୁ ଭିକମଗା ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ।
ଆମର ଜେଜେବାପା ଲଗେଇଥିଲୁ ଏଇ ଯେଉଁ କଖାରୁ ବୋଇତାଳୁ ଯେଉଁ ବଣ୍ଟା ଚାଲିଥିଲା, ସେଇଟା ମଧ୍ୟ ଆମ ବାପା ମଧ୍ୟ ବାଣ୍ଟୁଥିଲେ। ଆଉ ଏବେ ମଧ୍ୟ ଆମ ବାପା ଚାଲିଗଲେ କାର୍ତ୍ତିକ ମାସରେ। ଏବେ ମଧ୍ୟ ମୁଁ ଆମର ପିଲାମାନେ ସମସ୍ତେ ହେଇକି ପ୍ରାୟ ପଦ୍ମପୁରରେ ହଜାର ଘର ହେବ, ହଜାର ଘରକୁ ବଣ୍ଟା ଚାଲିଛି।
ସୁନା ସ୍ମଗଲିଂର ଗନ୍ତାଘର ପାଲଟିଛି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଆଜି ଏଠାରୁ ପୁଣି ଜବତ ହୋଇଛି ସୁନା। ଜବତ ହୋଇଥିବା ସୁନା 170 ଗ୍ରାମ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 5,52,000 ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି କଷ୍ଟମ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ ତାମିଲନାଡୁର ରାମନାଥପୁରମରୁ ଜଣେ ଯାତ୍ରୀଙ୍କଠାରୁ ଏ ସୁନା ଜବତ ହୋଇଛି। ସେ ଏୟାର ଏସିଆର ଏକ ବିମାନରେ କୁଆଲାଲମ୍ପୁରରୁ ସୁନା ଆଣୁଥିବା ବେଳେ କଷ୍ଟମ ବିଭାଗ ହାତରେ ଧରାପଡ଼ିଥିଲେ, ଯାହାଫଳରେ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି କଷ୍ଟମ ବିଭାଗ। ପିକଅପ୍ ଭ୍ୟାନ୍ ଧକ୍କାରେ 20 ଜଣ ମହିଳା ଗୁରୁତର ହୋଇଛନ୍ତି। ଏଭଳି ଏକ ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନୂଆଗାଁ କୁମୁଡ଼ାଘାଟି ନିକଟରେ। ଗାଡ଼ିଟି ଛରତଲାରୁ କୁସୁମୀ ଯିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଗାଡ଼ି ଚାଳକ ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଯୋଗୁଁ ଏଭଳି ଘଟିଥିବା ଅନୁମାନ କରାଯାଉଛି। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଖବର ପାଇ ବୋରିଗୁମା କଣ୍ଠପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟୁରିଷ୍ଟ ବସଷ୍ଟାଣ୍ଡ ଟେଣ୍ଡରକୁ ନେଇ ରାଜଧାନୀରେ ଫୁଟିଲା ଗୁଳି, ତାହା ପୁଣି ବରମୁଣ୍ଡା ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ। ଏହି ଘଟଣାରେ ଜଣେ ବସ୍ ମାଲିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ସମ୍ପର୍କ ବସ୍ର ମାଲିକ ପ୍ରୀତମ କୁମାର ଜେନାମଣିଙ୍କୁ ଗତକାଲି ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ଏକ ବୋଲେରୋରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ପ୍ରୀତମଙ୍କ ପେଟ ଓ କାନ୍ଧରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡଗିରି ବାରିରେ ଥିବା ଟୁରିଷ୍ଟ ବସଷ୍ଟାଣ୍ଡ ଟେଣ୍ଡରକୁ ନେଇ ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ମୁଞ୍ଜା ପଞ୍ଚାୟତରେ ରାସ୍ତା କାମରେ ଦୁର୍ନୀତି ଅଭିଯୋଗକୁ ନେଇ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ରାସ୍ତା କାମ ନକରି ଟଙ୍କା ହଡପ କରାଯାଇଥିବା ଅଭିଯୋଗ ଆସିଛି। ଅଭିଯୋଗ ପରେ ବୋରିଗୁମା ବ୍ଲକରେ ଭିଜିଲାନ୍ସ 3 ଜଣିଆ ଟିମ୍ ଚଢ଼ଉ କରି 4 ଗୋଟି ଫାଇଲ ଜବତ କରିବା ସହ ସରଜମିନ ତଦନ୍ତ କରିଛି। ଅନ୍ୟପଟେ ବିନା କାର୍ଯ୍ୟରେ ଅନଲାଇନରେ ଟଙ୍କା ଦେଇଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ପଚରାଉଚରା ପରେ କାର୍ଯ୍ୟର ତଦାରଖ କରୁଥିବା ଜେଇଙ୍କୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଯାଜପୁର ପୋଲିସର ବଡ଼ ସଫଳତା। ଯାଜପୁର ଜିଲ୍ଲା ବିଞ୍ଝାରପୁର ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ଉ କରି 8 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନେ ଜୁଆ ଖେଳୁଥିବା ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା। ଫଳରେ ସେମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ସେମାନଙ୍କଠାରୁ ନଗଦ 50,000 ଟଙ୍କା, 6ଟି ମୋବାଇଲ ଏବଂ 5ଟି ବାଇକ୍ ପୋଲିସ ଜବତ କରିଥିବା ସୂଚନା ମିଳିଛି। ମହିଳା କଲେ 2ଟି ହତ୍ୟା। କେଉଁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ବୈକୁଣ୍ଠପୁର ଗାଁରେ ଗତକାଲି ଜଣେ ମହିଳା 2ଟି ହତ୍ୟାକାଣ୍ଡ ଘଟାଇଛନ୍ତି। ସୂଚନା ଅନୁସାରେ ଡୁମୁଣି ମୁଣ୍ଡା ଏବଂ ଲକ୍ଷ୍ମୀ ଜୁଆଙ୍ଗ ଗାଁ ପୋଖରୀରେ ଗାଧଉଥିଲେ। ତେବେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଲକ୍ଷ୍ମୀ ରାଗିଯାଇ ଡୁମୁଣିଙ୍କୁ ପାଣିରେ ବୁଡ଼ାଇ ମାରିଥିଲେ। ପରେ ସେଠାରୁ ଲକ୍ଷ୍ମୀ ଘରକୁ ଫେରି ଆସିଥିଲେ। ଏ ସମୟରେ ଲକ୍ଷ୍ମୀର 4 ମାସର ଝିଅ କାନ୍ଦୁଥିବା ଦେଖି ଆହୁରି ରାଗିଯାଇ ଝିଅକୁ ପିଟି ପିଟି ମାରିଦେଇଛନ୍ତି ଲକ୍ଷ୍ମୀ। ପରେ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମୀଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି।
ଫେଲ୍ ମାରିଛି ସରକାରଙ୍କ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଯୋଜନା। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଦୀର୍ଘ 15 ବର୍ଷ ହେବ ଚାଳିଆ ଘରେ ଚାଲିଛି ପାଠପଢ଼ା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଶୀର୍ଷପାଳ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ନା ଅଛି ସ୍କୁଲ ଘର, ନା ଅଛି ରୋଷେଇ ଘର। ଏଭଳି ପରିସ୍ଥିତିରେ ଚାଲିଛି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା। ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି ତଥା ଭଲ କହି ନ କହିବା ଭଲ। ତଥାପି 2002 ମସିହାରୁ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ 33 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବର୍ଷା ହେଲେ ଛାତ୍ରଛାତ୍ରୀଙ୍କ ବହିପତ୍ର ଭିଜି ଯାଉଥିବା ବେଳେ ବିନା କଳାପଟାରେ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ। ସେପଟେ ମଧ୍ୟାହ୍ନ ଭୋଜନରେ ଭାତ ସାଙ୍ଗକୁ ପାଣିଆ ଡାଲି। ଏନେଇ ସରକାରୀ ଜମି ନଥିବାରୁ ସ୍କୁଲଟିକୁ ବନ୍ଦ କରି ଅନ୍ୟତ୍ର ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଗୋଷ୍ଠୀ ଶିକ୍ଷାଧିକାରୀ କହିଛନ୍ତି। ଦିନ 4ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଅଜଣା ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସିଟୁପାଜି ଗାଁ ନାଳ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ସକାଳୁ ଗାଁର କିଛି ଲୋକେ ନାଳ ନିକଟରେ ଯାଉଥିବା ସମୟରେ ସମ୍ପୃକ୍ତ ଝୁଲନ୍ତା ମୃତଦେହକୁ ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଏଯାବତ୍ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଅଗ୍ନିକାଣ୍ଡରେ ଜଳିଗଲା 8 ବଖରା ଘର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିମାହାରା ଗାଁରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 4ଟି ପରିବାରର 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ସହ ବାଇକ୍ ଏବଂ ସାଇକେଲ ମଧ୍ୟ ଜଳିଯାଇଛି। ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେଡି ଛାତ୍ରଗୋଷ୍ଠୀ ଉପରେ ଛାତ୍ର କଂଗ୍ରେସ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଛାତ୍ରଗୋଷ୍ଠୀ ପ୍ରଚାର ପାଇଁ ଦେୱାନ ସାହିବ ପଡ଼ା ଆସିଥିବା ବେଳେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ କଲେଜର ପୂର୍ବତନ ସଭାପତି ଆଶିଷ ରଞ୍ଜନ ମହାପାତ୍ର ଓ ଚଳିତ ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ କଲେଜ ସଭାପତି ହରିଶ ଆହିର ଆହତ ହୋଇଛନ୍ତି। ତାଙ୍କୁ ଜୋର ଜବରଦସ୍ତ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କ ଘରକୁ ଟେକି ନେଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଭକ୍ତ ଦାସଙ୍କ ପୁଅ ତଥା ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଘୋଷିତ ପ୍ରାର୍ଥୀ ସାଗର ଦାସଙ୍କ ନିର୍ଦ୍ଦେଶ କ୍ରମେ ଏହି ଆକ୍ରମଣ ହୋଇଥିବା ଅଭିଯୋଗକାରୀ ଏତଲାରେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷେ ସାଗର ଦାସ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ବିଜେଡିର ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଓଡ଼ିଆ ସାହିତ୍ୟ ଜଗତ ପାଇଁ ଖୁସି ଖବର। ଯାଜ୍ଞସେନୀର ଔପନ୍ୟାସିକ ପଦ୍ମଶ୍ରୀ ପ୍ରତିଭା ରାୟ ଜ୍ଞାନପୀଠ ଚୟନ ବୋର୍ଡର ନୂଆ ଅଧ୍ୟକ୍ଷା ଭାବେ ମନୋନୀତ ହୋଇଛନ୍ତି। ଏହି ମହିୟସୀ ଲେଖିକା ପୂର୍ବରୁ ଭାରତର ପ୍ରମୁଖ ସାହିତ୍ୟ ସଂଗଠନ ଭାରତୀୟ ଜ୍ଞାନପୀଠ ଚୟନ ମଣ୍ଡଳୀର ସଦସ୍ୟ ଥିଲେ। 2011 ମସିହାରେ ଜ୍ଞାନପୀଠ ଏବଂ 2017ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏହି ଲେଖିକା ମହୋଦୟା। କାଳଜୟୀ ଉପନ୍ୟାସ ଯାଜ୍ଞସେନୀ ସହ ନୀଳତୃଷ୍ଣା, ଶିଳପଦ୍ମା, ସମୁଦ୍ର ସ୍ୱର, ଅପରିଚିତା, ମେଘ ଦୂରମ, ମଗ୍ନମାଟି ଭଳି ଅନେକ ଉପନ୍ୟାସ ରଚନା କରି ଓଡ଼ିଶା ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ଥିତ କାଳିପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 36ଟି ପଞ୍ଚାୟତରେ 7000ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ସାମିଲ ହୋଇଥିଲେ। ଗତକାଲି ସ୍ଥାନୀୟ ଦୁର୍ଗା ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ଏହାସହ ରାଜ୍ୟ ବିଜୁ ଜନତା ଦଳ ଦୀର୍ଘ 18 ବର୍ଷର ସଫଳତା ସମ୍ପର୍କରେ ଲୋକଙ୍କୁ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ରାଜ୍ୟ ମହିଳା ମୁଖପାତ୍ର ସୁଲୋଚନା ଦାସ, ସୁଲତା ଦେ ଏବଂ ଏଲିନା ଦାସ ପ୍ରମୁଖ ଯୋଗଦେଇ ରାଜ୍ୟରେ ହୋଇଥିବା ବିକାଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଆଜି ଚାନ୍ଦବାଲିଠାରେ ହଜାର ହଜାର ସଂଖ୍ୟାର ମହିଳାମାନେ ଆଜି ସମାବେଶରେ ଯୋଗ ଦେଇଛନ୍ତି ଏବଂ ଏହା ପ୍ରମାଣିତ କରିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ମହିଳାମାନଙ୍କର ସବୁଠାରୁ ପସନ୍ଦ, ପ୍ରିୟ ଏବଂ ପସନ୍ଦର ମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଯେଉଁ ଉଦ୍ୟମ ରହିଛି, ତାହା ଆଜି ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ମହିଳାମାନଙ୍କ ଦ୍ୱାରା ପ୍ରମାଣିତ ହୋଇଛି। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ କେନ୍ଦ୍ର ସରକାରଙ୍କର ଅବହେଳା ରହିଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି, ଆଜି 1000 ଟଙ୍କା ଛୁଇଁଲାଣି ରନ୍ଧନ ଗ୍ୟାସ୍, ଏସବୁ ବିରୋଧରେ ଆଜି ମହିଳାମାନେ ଏକାଠି ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଦେଇଛନ୍ତି ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ଏ ସମାବେଶରେ ମହିଳାମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ବିରୁଦ୍ଧରେ ଯେଉଁ ତେଲ ଦର ବୃଦ୍ଧି, ଅତ୍ୟାବଶ୍ୟକ ନିତ୍ୟ ସାମଗ୍ରୀ ଯେଉଁ ତେଲ ଦର ସହିତ ବୃଦ୍ଧି ଘଟିଛି, ତାକୁ ବିରୋଧ କରିକି ସଂଗ୍ରାମ ଜାରି ରହିବ ବୋଲି ଆଜି ମହିଳାମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି।
କଳାହାଣ୍ଡିରେ ଗ୍ୟାସ୍ ଗ୍ରାହକମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ମନ୍ତ୍ରଣାଳୟ ସହାୟତାରେ ଉଜ୍ଜଳା ଯୋଜନା ଅନ୍ତର୍ଭୁକ୍ତ ଗ୍ୟାସ୍ ଗ୍ରାହକମାନଙ୍କ ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନ୍ୟପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶତାଧିକ ମହିଳା ହିତାଧିକାରୀମାନଙ୍କୁ ଗ୍ୟାସର ସୁରକ୍ଷିତ ବ୍ୟବହାର ବିଷୟରେ ସଚେତନ କରାଇଥିଲେ। ଏନେଇ ଭିଏଲ୍ଇ ପ୍ରିୟଦର୍ଶିନୀ ଏଲୋରିକା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯାଜପୁରରେ ଦୁର୍ଗା ରୂପରେ ପୂଜା ପାଇବେ ପୀଠଦେବୀ ମା ବିରଜା। ଶାରଦୀୟ ଦୁର୍ଗୋତ୍ସବ ଲାଗି ଉତ୍ସବ ମୁଖର ହୋଇଉଠୁଛି ଯାଜପୁର ସହର। ଚଳଚଞ୍ଚଳ ହେଲାଣି ବିରଜା କ୍ଷେତ୍ର। ପରମ୍ପରା ଅନୁସାରେ ମାଙ୍କର ଏହି ସ୍ୱତନ୍ତ୍ର ଉତ୍ସବରେ ପାଳନ ହୁଏ ଅନେକ ବିରଳ କାର୍ଯ୍ୟକ୍ରମ। ବିରଜା ଦେବୀଙ୍କ ଷୋଡ଼ଶ ଉପଚାର ପୂଜା ସହିତ 9 ଦିନ ପାଦ ଦର୍ଶନ ସୁଯୋଗ, ନବଦିନ ବ୍ୟାପୀ ରଥଯାତ୍ରା ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତା ସହିତ ପିତୃପକ୍ଷ ଚାଲିଥିବାରୁ ନାଭିଗୟାରେ ପିଣ୍ଡଦାନ ଲାଗି ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ପୂଜାକୁ ସରସ ସୁନ୍ଦର କରିବା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ବିରଜା କ୍ଷେତ୍ରରୁ ଦେଖିବା ଏହି ରିପୋର୍ଟ।
ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗା। ଜଗତର ମଙ୍ଗଳ କାମନା କରି ଭକ୍ତଙ୍କୁ ଦେଖାଦେବେ ଦୁର୍ଗତି ନାଶିନୀ। ଏଥିଲାଗି ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ସବୁଆଡ଼େ ମଣ୍ଡପରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଏହି ପୀଠରେ ପୂଜା ପାଉଛନ୍ତି ମା ବିରଜା। ଖାଲି ଯାଜପୁର କାହିଁକି, ଜିଲ୍ଲା ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ବିରଜାଙ୍କୁ ଦୁର୍ଗା ରୂପେ ପୂଜା କରିବାକୁ। ମାଙ୍କ ପୂଜା ସମୟରେ ରୀତିନୀତି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଦୁର୍ଗା ପୂଜାରେ ମା ବିରଜା ରଥରେ ନବଦିନ ବିଜେ କରି ମହିଷାସୁରକୁ ବଧ କରିବା ପରମ୍ପରା ଦେଶରେ ବିରଳ। ଏଥିଲାଗି ସେବାୟତମାନେ ସ୍ୱତନ୍ତ୍ର ପୂଜା ଲାଗି ପ୍ରସ୍ତୁତି କରୁଥିବା ବେଳେ ମହାରଣା ନିର୍ଦ୍ଧାରିତ କାଠରେ ରଥ ନିର୍ମାଣରେ ବ୍ୟସ୍ତ ରହିଛନ୍ତି।
ମୁଁ ମାଆଙ୍କ ବଢ଼େଇ ସେବାୟତ। ଆମର ସୁନିଆଠୁ ଆରମ୍ଭ ହୁଏ ରଥ ନିର୍ମାଣ, ଶେଷ ଅମାବାସ୍ୟାରେ ହୁଏ। ଆମର ରଥର ଉଚ୍ଚତା ହେଉଛି 55 ଫୁଟ ଏବଂ ଦୈର୍ଘ୍ୟ 17 ଫୁଟ, ପ୍ରସ୍ଥ 27 ଫୁଟ। ରଥର 12 ଚକ ବିଶିଷ୍ଟ। ସେଥିପାଇଁ ଆମ ରଥର ଏଠି ଦିଗପାଳ ସବୁ ଅଛନ୍ତି, 10 ଦିଗପାଳ, ନବଗ୍ରହ ଏବଂ ସିଂହ, ହାତୀ, ଘୋଡ଼ା ଏସବୁ। ଆଉ ଆମର ମୁଖ୍ୟ ରଥର ସାରଥୀ ରହିଲେ ବ୍ରହ୍ମା।
ସୁନିଆ ଦିନ ଆମର ସମସ୍ତ ବ୍ରାହ୍ମଣମାନେ ବସନ୍ତି, ପୁରୋହିତ ପୁରୋଧାମାନେ ଆସି ଆମର ଆଗେ ଏଠି ଶୁଭ ଦିଆଯାଏ। ଶୁଭ ଦିଆଗଲା ପରେ ଯାଇକି ସେଠି ବିଲ୍ୱବରଣ କରାଯାଏ। ବିଲ୍ୱବରଣ କଲା ପରେ ତା ପରଦିନ ଠାରୁ ଆମ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତି ମହାରଣାମାନେ। ଏବଂ ଅମାବାସ୍ୟା ଦିନ ରାତି ସୁଦ୍ଧା ସମସ୍ତ କାର୍ଯ୍ୟ ଘଟାଟପ ଆମର କୁହାଯାଏ, ରଥରେ ଯେଉଁ କପଡ଼ା ଚଢ଼େ ସେ ଘଟାଟପ ଚଢ଼େଇ ପତାକା ବାନ୍ଧି ସମସ୍ତ କାର୍ଯ୍ୟ ସେମାନେ ରାତି ସନ୍ଧ୍ୟା ସୁଦ୍ଧା ସାରି ରଥକୁ ଆମକୁ ଅର୍ପଣ କରନ୍ତି, ଯେଉଁଥିରେ କି ଆମେ ରଥର ପ୍ରତିଷ୍ଠା କାର୍ଯ୍ୟ ପାଇଁ ପ୍ରସ୍ତୁତି କରୁ।
ମହିଷା ମର୍ଦ୍ଦିନୀ ବିରଜାଙ୍କ ପୂଜା କାର୍ଯ୍ୟ ସୁନିଆଠାରୁ ଆରମ୍ଭ ହୋଇଥାଏ। ଗଣେଶ ପୂଜାରେ ରଥ ଲାଗି ବରୁଣ କାଠ କଟାଯାଏ। ଦ୍ୱିତୀୟଠାରୁ ଷୋଡ଼ଶ ଉପଚାର ପୂଜା ଲାଗି ମାଙ୍କ ଆବିର୍ଭାବ ସ୍ଥାନ ବ୍ରହ୍ମାକୁଣ୍ଡରୁ ଜଳ ନିଆଯାଏ। ପ୍ରତିପଦଠାରୁ ମା ରଥରେ ବସି ନବଦିନ ଯାଏ ଭକ୍ତଙ୍କ ସହ ମନ୍ଦିର ଚାରିପଟେ ପରିକ୍ରମା କରିଥାନ୍ତି। ପୂର୍ଣ୍ଣମୀ ପରଠାରୁ ପିତୃପକ୍ଷରେ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ ମଧ୍ୟ କରିଥାନ୍ତି। ବିଶ୍ୱାସ ଅଛି, ଏହି ସମୟରେ ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ହୋଇଥାନ୍ତି।
ଆଜିଠାରୁ ମାଙ୍କର ଷୋଡ଼ଶ ଦିବସୀୟ ଯେଉଁ ପୂଜା ଅଛି ତାର ଆରମ୍ଭ ହେଲା। ଆଜି ଜଳଯାତ୍ରା ଏବଂ ବ୍ରହ୍ମାକୁଣ୍ଡରେ ଘଟ ନିମଜ୍ଜନ ହେବ। ତାପରେ ଯଜ୍ଞ ମଣ୍ଡପରେ ମାତୃକା ଘଟ ସ୍ଥାପନ ପରେ ଦେବୀଙ୍କର ମହାସ୍ନାନ ହେବ ଏବଂ ଆମର ଯେଉଁ କାର୍ଯ୍ୟ ନିର୍ଘଣ୍ଟ କରାଯାଇଛି, ସେ ଅନୁସାରେ ପ୍ରତିଦିନ ମାଆଙ୍କ ରୀତିନୀତି ଅନୁଯାୟୀ ପୂଜା ଅନୁଷ୍ଠିତ ହେବ। ଆସନ୍ତା 9 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ମାଆଙ୍କର ରଥଯାତ୍ରା ହେବ ଏବଂ ପ୍ରତ୍ୟେକ ଦିନ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରଥଯାତ୍ରା ଅନୁଷ୍ଠିତ ହେବ। ଦୁର୍ଗା ଉତ୍ସବ କେମିତି ଶାନ୍ତି ଶୃଙ୍ଖଳାର ସହ ମାନେ ସମାପନ ହେବ, ସେଥିପାଇଁ ଆମେ ପ୍ରିପାରେଟରୀ ମିଟିଂ 3 ରାଉଣ୍ଡ କରିସାରିଛୁ। ଜିଲ୍ଲା ପ୍ରଶାସନ ତଥା ମନ୍ଦିର ପ୍ରଶାସନ ଏଥିପାଇଁ ସଚେତନ ଅଛି।
ଯାଜପୁରର ଅଧିଷ୍ଠାତ୍ରୀ ମା ବିରଜାଙ୍କୁ ସର୍ବପ୍ରାଚୀନ ଦେବୀ ଭାବେ ପୂଜା କରାଯାଏ। ଦେବୀଙ୍କ ସ୍ୱତନ୍ତ୍ର ଦୁର୍ଗୋତ୍ସବକୁ ଦେଖିବା ଲାଗି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏଠାରେ। ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।
ଦିନ 4ଟା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନାରେ ପାଟନାଗଡ଼ ବ୍ଲକର 30ଟି ପଞ୍ଚାୟତରେ ଖାଦ୍ୟ ସୁରକ୍ଷା କାର୍ଡ ବଣ୍ଟନ କରାଯାଇଛି। ତେବେ ଏହାକୁ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ଶୁଭାରମ୍ଭ କରିଥିବା ବେଳେ ବ୍ଲକ ପରିସରରେ ଏନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଥିଲେ। ଅନ୍ୟପଟେ ପାଟନାଗଡ଼ ଉପଜିଲ୍ଲାପାଳ ଯଦୁମଣି ମହଲା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ବ୍ଲକରେ ମୋଟ 8450 ଜଣଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 2863 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଛି। କଟକ ଜିଲ୍ଲା ବଡ଼ମ୍ବା ଅନ୍ତର୍ଗତ ବଡ଼ ବାରସିଂ ଗାଁରେ ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ଏକ ସେବା ମହୋତ୍ସବ। ଏହି ସେବା ମହୋତ୍ସବରେ ମାଗଣା ସ୍ୱାସ୍ଥ୍ୟ ସେବା ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବିଗତ 4 ବର୍ଷ ଧରି ଗ୍ରାମବାସୀ ଏହି ମହୋତ୍ସବକୁ ଆୟୋଜନ କରି ଆସୁଛନ୍ତି। ସମାଜରେ ଅବହେଳିତ, ନିଷ୍ପେଷିତ, ଗରିବ, ଅସହାୟ, ବୃଦ୍ଧା, ବୃଦ୍ଧ ଓ ଦିବ୍ୟାଙ୍ଗମାନଙ୍କୁ ଛତା, ଜୋତା, ଚପଲ, ଡ୍ରେସ୍ ଏବଂ ଧୋତି ଆଦି ଦାନ କରାଯାଇଥିଲା। ଏହି ସେବା ମହୋତ୍ସବରେ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଏଥିରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଚମ୍ପୁରଠାରେ ଏହାକୁ ଆୟୋଜନ କରାଯାଇଥିଲା। ବ୍ଲକ ମହିଳା ସଂଗଠନ ସମ୍ପାଦିକା କଳ୍ପନା ରାୟ ଏହାକୁ ଆୟୋଜିତ କରିଥିଲେ। ଏଥିରେ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଯୋଗ ଦେଇଥିଲେ। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହା ବ୍ୟତୀତ ବିଜୁ ଜନତା ଦଳ ସହିତ ଆଗାମୀ ଦିନରେ ମହିଳାମାନେ ଯୋଗଦେଲେ ସଶକ୍ତିକରଣ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଉପସ୍ଥିତ ଥିବା ଅତିଥିମାନେ କହିଥିଲେ। ଓଡ଼ିଶା ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ଲକ ସ୍ତରୀୟ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରାଯାଇଛି। ବିକ୍ରମ କେଶରୀ ଆରୁଖ, ସାଂସଦ ବେପାର ଓ ସରକାରୀ ଉଦ୍ୟୋଗ ମନ୍ତ୍ରୀଙ୍କ ନେତୃତ୍ୱରେ ଭଞ୍ଜନଗର ଏନ୍ଏସିର 2111 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ବିନି ଦଳବେହେରା, ଭଞ୍ଜନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଜିତେନ୍ଦ୍ର କେଶରୀ ଆରୁଖ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ରାଶି ବଣ୍ଟନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଏହି ମେଳା ଆୟୋଜନ କରାଯାଇଥିଲା। ବ୍ଲକ ପ୍ରଶାସନ ତରଫରୁ 118 ଜଣ ହିତାଧିକାରୀଙ୍କୁ ସ୍ୱତନ୍ତ୍ର ବିଜୁ ପକ୍କାଘର ନିର୍ମାଣର ପ୍ରୋତ୍ସାହନ ରାଶି ବଣ୍ଟନ କରାଯାଇଥିଲା। ଏଥିରେ 46 ଜଣ ହିତାଧିକାରୀଙ୍କୁ 20,000 ଟଙ୍କା ଲେଖାଏଁ ଓ 72 ଜଣ ହିତାଧିକାରୀଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ, ଉପାଧ୍ୟକ୍ଷ ରାଖଲ ଚନ୍ଦ୍ର ଦାସ, ବିଡିଓ କଲ୍ୟାଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସିକିମ୍ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଡକ୍ଟର ବ୍ରଜନାଥ ମିଶ୍ରଙ୍କ ପରଲୋକ ହୋଇଯାଇଛି। ବାଙ୍ଗାଲୋର ଭିଭିଆଇଏନ୍ ରୋଡସ୍ଥିତ ବାସଭବନରେ ଗତ 6 ତାରିଖରେ ତାଙ୍କ ପରଲୋକ ହୋଇଥିବା ତାଙ୍କ ପରିବାର ସଦସ୍ୟଙ୍କଠାରୁ ସୂଚନା ମିଳିଛି। ଡକ୍ଟର ବ୍ରଜନାଥ ମିଶ୍ରଙ୍କୁ ମୃତ୍ୟୁ ବେଳକୁ 88 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ସମୟରେ ତାଙ୍କ ନିକଟରେ ତାଙ୍କ ଧର୍ମପତ୍ନୀ ପ୍ରମିଳା ମିଶ୍ର ଏବଂ ତାଙ୍କ ଝିଅ ଜ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଡକ୍ଟର ମିଶ୍ରଙ୍କ ଅନ୍ତିମ ସଂସ୍କାର ବାଙ୍ଗାଲୋର ସ୍ଥିତ କଳ୍ପହାରୀଠାରେ କରାଯାଇଥିଲା।
ବିଚାରପତି ଡକ୍ଟର ବ୍ରଜନାଥ ମିଶ୍ର ଆଲାହାବାଦ ହାଇକୋର୍ଟର ବିଚାରପତି, ଓଡ଼ିଶା ହାଇକୋର୍ଟର କାର୍ଯ୍ୟନିର୍ବାହୀ ମୁଖ୍ୟ ବିଚାରପତି ଏବଂ ପରବର୍ତ୍ତୀ ସମୟରେ ସିକିମ୍ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ସେ କାର୍ଯ୍ୟ କରିଥିଲେ। ତେବେ ଡକ୍ଟର ମିଶ୍ରଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କ ନିଜ ଜନ୍ମସ୍ଥାନ ପଞ୍ଚପଲ୍ଲୀ ସମେତ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 10 ତାରିଖରୁ ପୁଣି ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ଆସନ୍ତା 10 ତାରିଖରୁ ରାଜ୍ୟର ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ମୌସୁମୀ ଓଡ଼ିଶା ଛାଡ଼ିବା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସର ରୂପ ନେବା ସହ 24 ଘଣ୍ଟା ମଧ୍ୟରେ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 10ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳ ଓଡ଼ିଶା ସମେତ କିଛି ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏ ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଆଜିର ଦିନ ପାଇଁ ଭାରତ ଗର୍ବିତ। ଆଜି ହେଉଛି ବାୟୁସେନାର 86ତମ ପ୍ରତିଷ୍ଠା ଦିବସ। ଯୁଦ୍ଧଠାରୁ ଆରମ୍ଭ କରି ବିପର୍ଯ୍ୟୟ ପର୍ଯ୍ୟନ୍ତ ସବୁଠି ନିଜର ପରାକ୍ରମ ଦେଖାଇଥାଏ ବାୟୁସେନା। ବହୁ ସମୟରେ ଆକାଶ ମାର୍ଗରୁ ନିଜର ପରାକ୍ରମ ଦେଖାଇଥାନ୍ତି ଏହି ସେନାର କର୍ମୀବୀରମାନେ। ଆଜିର ଏହି ଦିନରେ ବାୟୁସେନାର କର୍ମରତ ବୀରଙ୍କୁ ଉତ୍ସାହ କରିବା ସହ ଶୁଭକାମନା ଜଣାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ସହ ଅନେକ ମହାନ ବ୍ୟକ୍ତିବିଶେଷ। ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଜି ପବିତ୍ର ମହାଳୟା ଅମାବାସ୍ୟା, ପିତୃପୁରୁଷଙ୍କୁ ପିଣ୍ଡଦାନର ପର୍ବ। ପୁରୀ 22 ପାହାଚ ସହ ବିରଜା କ୍ଷେତ୍ରରେ ପିଣ୍ଡଦାନର ପର୍ବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ପୁଣି ସୁନା ଜବତ। କଷ୍ଟମ ବିଭାଗ ହାତରେ ଧରାପଡ଼ିଲା ପ୍ରାୟ 5,52,000 ଟଙ୍କାର ସୁନା। ପଚରାଉଚରା ଜାରି। କୋରାପୁଟ ବୋରିଗୁମା କୁମୁଡ଼ାଘାଟି ନିକଟରେ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ 20 ଜଣ ମହିଳା ଗୁରୁତର। ଯାଜପୁର ପୋଲିସକୁ ସଫଳତା। ବିଞ୍ଝାରପୁରର ଜୁଆଡ୍ଡା ଉପରେ ଚଢ଼ଉ କରି 8 ଜୁଆଡ଼ି ଗିରଫ। 50,000 ଟଙ୍କା ସହ 6ଟି ମୋବାଇଲ ଓ 5ଟି ବାଇକ୍ ଜବତ। କଳାହାଣ୍ଡି ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରାକ୍ ନିର୍ବାଚନୀ ହିଂସା। ବିଜେଡି ଛାତ୍ର ଗୋଷ୍ଠୀ ଉପରେ ଛାତ୍ର କଂଗ୍ରେସ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ଅନ୍ୟପଟେ ଅଭିଯୋଗକୁ କଂଗ୍ରେସର ଖଣ୍ଡନ। ମୟୂରଭଞ୍ଜ ଶୀର୍ଷପାଳ ପ୍ରାଥମିକ ବିଦ୍ୟାଳୟରେ ଅନିୟମିତତା। ରୋଷେଇ ଘରେ ଚାଲିଛି ପାଠପଢ଼ା। ମଧ୍ୟାହ୍ନ ଭୋଜନରେ ବି ବାଟମାରଣା ହେଉଥିବା ଅଭିଯୋଗ। ଏବଂ ଭଦ୍ରକ ଧାମନଗରରେ ଅଘଟଣ। ଅଗ୍ନିକାଣ୍ଡରେ ଜଳିଗଲା 8 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।